ଫ୍ରେଣ୍ଡସ୍, ସୁବ୍ରଜିତ ଦାସ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ତ ଆଜି ହେଉଛି ରଜ, ପହିଲି ରଜ। ତ ଠାକୁର ପୂଜା ସରିଗଲାଣି। ରାତିରୁ ଉଠି ମୁଁ ଠାକୁର ପୂଜା କରିସାରିଲିଣି। ଠାକୁରଙ୍କ ପାଖରେ କାକରା ପିଠା, ଇଟିଲି ପିଠା, ଡାଲମା କରି ଭୋଗ କଲି। ଠାକୁର ଆଜି ନୂଆ ଲୁଗା ମଧ୍ୟ ପିନ୍ଧିଛନ୍ତି। ଆମର ଠାକୁର ପୂଜା ସରିଯାଇଛନ୍ତି। ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ। ତ ଏଠି ଠାକୁର ପୂଜା ସରିଯାଇଛି। ଠାକୁର ଆମର ନୂଆ ଲୁଗା ପିନ୍ଧିଛନ୍ତି। ଠାକୁର ରାତିରୁ ଉଠି ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଏଠି ମୁଁ ଠାକୁର ପୂଜା କରିସାରିଛି। ଚାଲନ୍ତୁ, ମୁଁ ଆଉ କ'ଣ କରୁଛି କାମ ଆଜି ଦେଖେଇବି ଆପଣମାନଙ୍କୁ। ଠାକୁରଙ୍କର ଭୋଗ କରିଥିଲି, ଠାକୁରଙ୍କ ଡାଲମା ଭୋଗ ଏଠି କରିକି ଏଠି ଭୋଗ ହେଇଥିଲା, ଆମ୍ବ ଭୋଗ କରିକି ନେଇଯାଇଥିଲି। ଏଠି ଆହୁରି ଯନ୍ତନୀ ଥୋଇଛି କାକରା ପିଠା କରିବା ପାଇଁକି। ଆଉ ତ ଇଟିଲି ପିଠା ଏଥିରେ କରିଥିଲି। ଇଟିଲି ପିଠା ଏଠି, ଇଟିଲି ପିଠା ଏଥିରେ କରିଥିଲି, ଠାକୁରଙ୍କ ପାଇଁ ଅଳ୍ପ ଭୋଗ କରିନେଇଥିଲି। ଏଥିରେ ଡାଲମା ବି କରିଥିଲି। ତାଥିରେ ସକାଳୁ ଭୋଗ କରିଦେଇଥିଲି ଅଳ୍ପ କରିକି, ଠାକୁର ପୂଜା ଦେଇଥିଲି। ଆଉ ଅଇଖା କଲେ ଆମର ସମସ୍ତେ ଖାଇବେ। ଆଉ ପିଠା ବସେଇ ଦେଇଛି। ମଟନ ଆସିଛି, ମଟନ ହେବ, ମାଛ ହେଇଛି, ମାଛ ହେବ, ମଟନ ହେବ। ମଟନ ଏ ଭାତ ବସେଇଛି, ମଟନ ହେବ, ଭାତ ତରକାରୀ ହେବ।
କୁଆଡ଼େ ଯାଉଛ?
ଆଉ କ'ଣ ବୁଲୁଛୁ ଆଉ। ଦେଖିଲୁ ପିକୁନୁ କେମିତି ରଙ୍ଗ ଦେଇ ଦେଇଛି ଏଠି। ଖରା କାଟିଲାଣି। ରୋଷେଇ ସରିଲାଣି, ଚାଲ ଖାଇଦେବ, ଚାଲ।
ଖାଇବା ଆଉ।
ଚାଲ ଖାଇଦେବ, ଖାଇଦେବ। ପିଲାମାନଙ୍କର ଏଠି ଖାଇବା ଥୋଇଛି, ଖାଇବେ ଏଇଖା ମଟନ ତରକାରୀ ଭାତ। ଯା ବସ, ଖାଅ। ତାତିଛି। ଏଠି ପିକୁନ ବସିକି ଖାଉଛି ତାର ଭାତ। ଖାଉଛୁ? ତରକାରୀ କେମିତି ହେଇଛି? ଅନଉନୁ ଆଡ଼କୁ ଟିକେ, ଉପରକୁ ଅନା। ଭଲ ଲାଗୁଛି ତରକାରୀ? ହଉ, ଆଉ ଖାଇଦେ। ତୋର କେତେବେଳେ ଆସି ତୁ ଖାଇବୁ ବା, ଭାତ ଶୁଖିଲା।
ତ ଦେଖନ୍ତୁ, ମୋ ମାମା ଏଠି ଖାଉଛି ଏଇଖା। ମତେ ଭଲ ଲାଗିଲା, ତମକୁ କେମିତି ଲାଗିଲା ଝୋଳଟା?
ଭଲ ଲାଗୁଛି।
भात इसके साथ मटन।